ହାଇ, ନମସ୍କାର। ଆଜିର ରେବତୀ ରିଲିଜ୍ ହେଉଛି 11th ଏପ୍ରିଲରେ। ତ ଓଡ଼ିଆ ନବବର୍ଷରେ ଗୋଟେ କମ୍ପ୍ଲିଟଲି ପିଓର ଓଡ଼ିଆ କଲଚର, ଓଡ଼ିଆ ଟ୍ରେଡ଼ିସନକୁ ନେଇକି ସିନେମା ଆମେ ନେଇକି ଆସିଛୁ ଆପଣଙ୍କ ପାଇଁ। ଆଉ ତା ସାଙ୍ଗରେ ଆମ ଓଡ଼ିଆ ସିନେମାରେ ସମସ୍ତଙ୍କର ଯେମିତି ସବୁବେଳେ ଡିମାଣ୍ଡ ଥାଏ କି କିଛି ଅରିଜିନାଲ୍ ସ୍କ୍ରିପ୍ଟ, କିଛି ୟୁନିକ୍ କଣ୍ଟେଣ୍ଟ ଦେଖିବା ପାଇଁ, ଦୁଇ ଦୁଇଟା ଡେଫିନେଟଲି ଅମେଜିଂ କଣ୍ଟେଣ୍ଟ ଆସୁଛି। ଡଷ୍ଟବିନ୍ ବି ଆସୁଛି, ତା ସାଙ୍ଗରେ ପାଦେ ଆକାଶ ବି ଆସୁଛି। ତ ମୁଁ ଚାହିଁବି କି ଆପଣମାନେ ସବୁ ଦର୍ଶକମାନେ ଆମ ଫିଲ୍ମ ତ ଦେଖନ୍ତୁ ଆଜିର ରେବତୀ, କିନ୍ତୁ ତା ସାଙ୍ଗରେ ଡଷ୍ଟବିନ୍ ବି ଦେଖନ୍ତୁ। ସେଇଟା ଗୋଟେ ବହୁତ ହି ଡିଫରେଣ୍ଟ କଣ୍ଟେଣ୍ଟ ରହିଛି, ଥ୍ରିଲର୍ ଅଛି, ବହୁତ ସସ୍ପେନ୍ସ ରହିଛି ସେଇ ଫିଲ୍ମରେ। ତା ସହିତ ପାଦେ ଆକାଶ ବି ରହିଛି। ପାଦେ ଆକାଶର ଏଣ୍ଟାୟାର ଟିମ୍, ଅର୍ଚିତା ଦି, ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା। ଆଉ ଆପଣମାନେ ମାନେ ଯଦି ଆମେ ଓଡ଼ିଆ କଲଚର୍, ଆମ ଓଡ଼ିଆ ଟ୍ରେଡ଼ିସନକୁ ସପୋର୍ଟ ନ କରିବା, ଅଡ଼ିଏନ୍ସ ମାନେ ଯଦି ନିଜେ ଯାଇକି ହଲ୍ରେ ସିନେମା ନ ଦେଖିବେ, ତାହେଲେ କେବେ ବି ଆମେ ଗ୍ରୋ କରିପାରିବାନି।